ଆଜାଦିକା ଅମୃତ ମହୋତ୍ସବ ପାଳନ ଅବସରରେ କୋରାପୁଟ ବିଏସଏଫ ପକ୍ଷରୁ 10 କିଲୋମିଟର ମିନି ମାରାଥନ ସହ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମହିଳା ମହାବିଦ୍ୟାଳୟ ଛକଠାରୁ କେଚଲା ପୂଜାରୀପୁଟ ଦେଇ ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନରେ ଶହ ଶହ ଯୁବକ ଯୁବତୀ ସାମିଲ ହୋଇଥିଲେ। ହାତରେ ତ୍ରିରଙ୍ଗା ଧରି ରାଜପଥରେ ଦୌଡ଼ୁଥିବା ଦୃଶ୍ୟକୁ ଦେଖିବା ପାଇଁ ରାସ୍ତା କଡ଼ରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ମାରାଥନରେ ସାମିଲ ହୋଇଥିବା ଦୌଡ଼ାଳୀମାନଙ୍କୁ ଲୋକେ ଉତ୍ସାହିତ କରୁଥିବା ଦେଖାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଏସ୍ଏଫ୍ କମାଣ୍ଡାଣ୍ଟ ଟିଏମ୍ଏସ୍ ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନ ଦୌଡ଼ରେ ବିଜେତାଙ୍କୁ ପୁରସ୍କାର କରିଥିଲେ। 10 କିଲୋମିଟର ମାରାଥନରେ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ନାୟକ 30.55 ସେକେଣ୍ଡରେ ଦୌଡ଼ି ପ୍ରଥମ ହୋଇଛନ୍ତି। ଘାସିରାମ ବୋରା 32.14 ସେକେଣ୍ଡରେ ଦ୍ୱିତୀୟ ସ୍ଥାନ ଓ ଦୁଷ୍ମନ୍ତ ପଣ୍ଡା ମୟୂରଭଞ୍ଜରୁ ତୃତୀୟ ସ୍ଥାନରେ ରହିଥିଲେ।
बीएसएफ की तरफ इसलिए किया है कि क्योंकि एक तो कोरापुट एक ऐसा शहर है जिसमें चारों तरफ फोर्सेस है और फोर्सेस को तो जनरली हम लोगों को यूनिफॉर्म के तौर पे देखते हैं, एक सिविलियन फेस है और हम लोगों का यही मंशा है कि नगरवासियों में और ख़ास करके जो स्कूल का बच्चों में देश के प्रति देशभक्ति और प्यार जगाने का हमारा एक कोशिश है।
କଲେଜ, ଓମେନ୍ସ କଲେଜ ଠୁ ଷ୍ଟାର୍ଟ ହେଲା, ତ ରୁଟ୍ 10 କିଲୋମିଟର ଥିଲା ଆଉ ବହୁତ ଡିସିପ୍ଲିନ୍ ୱେରେ ବିଏସ୍ଏଫ୍ ଷ୍ଟାର୍ଟ କରିଥିଲେ ଆଉ ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ କରିଛନ୍ତି ଆଉ ଭଲ ଲାଗିଲା ଦୌଡ଼ି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦୌଡ଼ୁଛି କୋରାପୁଟରେ।
ଆଚ୍ଛା, ଆଗରୁ କ'ଣ?
ଆଗରୁ ରେସ୍ ଫେସ୍ ଦୌଡ଼ୁ, ରୋଡ଼ ରେସ୍ ଦୌଡ଼ୁ, ତ କୋରାପୁଟ ଫାର୍ଷ୍ଟ ଟାଇମ୍ ଦୌଡ଼ିଲି ରୋଡ଼ ରେସ୍। କେବେ ଆଗରୁ ରୋଡ଼ ରେସ୍ ଦୌଡ଼ୁନଥିଲି, ତ ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା ଆଉ କୁଲ୍ କ୍ଲାଇମେଟ୍ ବି ଥିଲା, ବର୍ଷା ହେଇଥିବାରୁ ବହୁତ ବଢ଼ିଆ ଲାଗିଲା ଦୌଡ଼ିବା।